Hey guys, welcome back to my channel. ମୁଁ ଚିନ୍ମୟୀ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ହେଲ୍ଦି ଥିବେ ଆଉ ବହୁତ ହି ଖୁସିରେ ଥିବେ। ଆମେମାନେ ବି ବହୁତ ଖୁସିରେ ଅଛୁ। ଆଉ ଆପଣମାନେ ମୋର ଏ ଅବତାର ଦେଖି ଭାବୁଥିବେ କୁଆଡ଼େ ବାହାରିଛୁ। ଆମେ ଆକ୍ଚୁଆଲି କୁଆଡ଼େ ବାହାରୁନୁ। ତାର କୋଉଠି ବୁବୁ ହେଇଗଲା, ଖଣ୍ଡିଆ ହେଇଗଲା ତାର କୋଉଠି। ତ ହଁ, ମୁଁ କହୁଥିଲି କି ଆମେ ଏବେ କୁଆଡ଼େ ବାହାରକୁ ବାହାରିନୁ। ଆକ୍ଚୁଆଲି ବାହାରକୁ ବାହାରିନୁ ମାନେ ଆମେ ଟିକେ ଘର ବାହାରେ ଯାଉଛୁ ଖେଳିବା ପାଇଁକା। କାହିଁକି ନା ମୁଁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ଭାବରେ ସ୍ନୋ ହେଇଛି ଆଉ କେମିତିଆ ଖରା ପଡ଼ିଛି। ଆପଣଙ୍କୁ I Hope ଦେଖାଯାଉଥିବ। ପୁରା ସ୍ନୋ ଦେଖନ୍ତୁ କେଉଁ ଯାଏଁ ପୋତି ହେଇଯାଇଛି। ବହୁତ ଜୋରରେ କାଲି ସ୍ନୋ ହେଇଛି। କାଲି ରାତିରେ ବହୁତ ଜୋରେ ସ୍ନୋ ହେଇକି ପୁରା ଭରି ଯାଇଛି। ତ ଆଉ ଆଜି ମାନେ ସ୍ନୋ ହେଲା ପରେ ଖରା ହେବାର ବେଶୀ ଚାନ୍ସେସ୍ ନଥାଏ, କାହିଁକି ନା ଟିକେ କ୍ଲାଉଡ଼ି ୱେଦର ଥାଏ ଆଉ ଟିକେ ମାନେ ବହୁତ ଥଣ୍ଡା ଥଣ୍ଡା ଲାଗେ। ଏବେ ୟା ଟେମ୍ପରେଚର ବାହାରେ ବହୁତ ହି ଖରାପ ଅଛି। ଏବେ ହେଇଛି 10:30 ପାଖାପାଖି। ଆପଣଙ୍କ ଭିତରୁ ବହୁତ ଜଣ ପଚାରିଥିଲେ ମୋତେ କି କେମିତି ଆପଣ ଜାଣନ୍ତି ଆଜି ଥଣ୍ଡା ହେବ କି ଆଜି ଜ୍ୱର, ଯେଉଁ ସରି, କ'ଣ କହୁଛି ମୁଁ ତ, ଆଜି ମାନେ ଥଣ୍ଡା ହେବ କି ବର୍ଷା ହେବ କି ସ୍ନୋ ହେବ କି ଖରା ହେବ, କେମିତି ଜାଣନ୍ତି? ସମସ୍ତଙ୍କ ଫୋନ୍ରେ ଗୋଟେ ଗୋଟେ ୱେଦର ଫୋରକାଷ୍ଟ ଥାଏ। ମୁଁ ଆପଣଙ୍କୁ ଦେଖାଉଛି କେମିତି ଆପଣମାନେ ଜାଣିପାରିବେ କି ମାନେ ଆଜି କ'ଣ ହେବ କ'ଣ ନାହିଁ କହିକି। ତ ସେମିତି ମୁଁ ଦେଖିଦିଏ ଆଜି କ'ଣ ଅଛି ୱେଦର। ଆଉ ଏଇଟା ପୁରା ଗୋଟେ ୱିକ୍ର ବି 10 ଦିନର ଦେଖେଇଦିଏ ମୋ ଫୋନ୍ରେ। ଏଇଠି ଆଉ ଗୋଟେ ଦୁଷ୍ଟଟା ଆସିଗଲା। ଇରା, say hi.
Hi.
Hi. We'll go to play in the snow.
Yes.
Yes. Okay. ତ ସିଏ ସ୍ନୋରେ ଖେଳିବା ପାଇଁ ପୁରା ଏକ୍ସାଇଟେଡ୍ ଅଛି। ତ ସେଇଠୁ ମୁଁ ଜାଣିଦେଇଛି ଆଜି ଦିନଟାକ ପୁରା ଖରା ଅଛି ଆଉ ବହୁତ ହି ବଢ଼ିଆ ୱେଦର ଅଛି, କିନ୍ତୁ ଟେମ୍ପରେଚର ହେଉଛି -9। ତ ସେଇ ମୁଁ ସେଇଟା ଆପଣମାନଙ୍କୁ ଦେଖାଉଥିଲି ମୁଁ ଆଜି ମାନେ କେମିତି ଏଠୁ ଜାଣିପାରିବେ କେତେ ମାନେ ସ୍ନୋ ଅଛି କି କ'ଣ ଅଛି। ଏମିତି ଆପଣ ଯାଇକି ଦେଖିପାରିବେ। ଯେମିତି ମୁଁ ଆଜି ଦିନ 10ଟାରେ ଦେଖାଉଛି ଆପଣଙ୍କୁ, ଟେମ୍ପରେଚର ଅଛି -9, କିନ୍ତୁ ଫିଲ୍ସ ଲାଇକ୍ ହେଉଛି -15। ଆଉ ଦେଖନ୍ତୁ, ମାନେ ପୁରା ଦିନର ମାନେ ୱେଦର ଦେଖେଇ ଦେଉଛି ଆଉ ସପ୍ତାହ ଯାକର ଦେଖାଉଛି। ଆମର ମାନେ ଏଇ ଦିନ ଅଛି ହେଉଛି ସ୍ନୋ ହେବାର ଅଛି। ଆଉ ପୁରା ଦିନଟା ଯାକର ପୁରା ଦେଖେଇ ଦେଉଛି ଟେମ୍ପରେଚର କେତେ, ମାନେ ପୁରା ସପ୍ତାହ ଯାକର ଆପଣ ଦେଖିପାରିବେ ଏଠି ଟେମ୍ପରେଚର କେତେ ଅଛି। ଆଉ ସନରାଇଜ୍ ସନସେଟ୍ ସବୁ ଦେଖେଇ ଦେଉଛି। ୱେଦର ମାନେ ଟେମ୍ପରେଚର ଆପଣ ଦେଖିପାରୁଥିବେ ଅଛି ଉପରେ -9, କିନ୍ତୁ ଏଠି ଦେଖାଉଛି -15 ଫିଲ୍ସ ଲାଇକ୍। ମାନେ ଘର ଭିତରେ ରହିଛି -9, କିନ୍ତୁ ଆପଣ ଯେତେବେଳେ ବାହାରକୁ ଯିବେ ସେଠି ଆପଣଙ୍କୁ ଫିଲ୍ ହେବ -15 ପରିକା। ମାନେ ଘରେ ନାହିଁ, ଆକ୍ଚୁଆଲ୍ ଟେମ୍ପରେଚର ହେଉଛି -9, କିନ୍ତୁ ଆପଣ ଯେତେବେଳେ ବାହାରକୁ ଯିବେ ଆପଣଙ୍କୁ ଦେଖେଇବ -15। ତ ଏଇଠି ଆପଣ ଯେକୌଣସି ଲୋକେସନରେ ବି ଜାଣିପାରିବେ। ତ ମୁଁ ସେମିତି ଭୁବନେଶ୍ୱର ମାରିକି ଦେଖୁଥିଲି ଆଉ ମୋତେ ପୁରା ଦେଖେଇ ଦେଉଛି ଭୁବନେଶ୍ୱରରେ ବି କେତିକି ଟେମ୍ପରେଚର ଅଛି। ତ ସେଇଠୁ ଏମିତି ଏଇଟା ହେଉଛି ଗୋଟେ ଫ୍ୟାସିଲିଟି, ଗୋଟେ ୱେଦର ଗୋଟେ ଅଛି, ଆପଣଙ୍କ ଯେକୌଣସି ଫୋନ୍ରେ ଗୋଟେ ଥିବ ଆପ୍, ସେଇଠୁ ଆପଣ ଜାଣିପାରିବେ। ତ ଏବେ ଆମର ଏଠି ବାହାରେ ରହୁଛି ବହୁତ ହି ମାନେ ଥଣ୍ଡା ବହୁତ ଜୋରେ ଅଛି। -15 ମାନେ ଆପଣ ବୁଝିପାରୁଥିବେ କେଉଁ ରେଟ୍ରେ ଥଣ୍ଡା। କିନ୍ତୁ ଖରା ବି ଅଛି। ମୁଁ ଯେମିତି କହିଲି, ଖରା ହେଲା ମାନେ ଆମେ ଟିକେ ଯାଇକି ଖରା ନଉ। ତ ମୁଁ ନିଜେ ରେଡ଼ି ହେଇଯାଇଛି, କୋଟ୍ ଫୋଟ୍ ପିନ୍ଧି ଦେଇଛି, ସକ୍ସ ପିନ୍ଧି ଦେଇଛି, ଆଉ ଗ୍ଲୋଭ୍ସ ପିନ୍ଧିବି, କ୍ୟାପ୍ ପିନ୍ଧିବି। ଇରାକୁ ମୁଁ ରେଡ଼ି କରେଇ ଦେଉଛି। ସୋ ସାଙ୍ଗମାନେ, ବାହାରର ନଜାରା ଦେଖନ୍ତୁ କେଉଁ ଭଳିଆ ଭାବରେ ହେଇଛି। ସ୍ନୋ ବହୁତ ଜୋର ହେଇଯାଇଛି। ଆଉ ଏଇଠି ଗୋଟେ ଟୁଇଁ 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 ପ୍ରାଣୀକୁ ଦେଖନ୍ତୁ। ଇରା, what is that? Ball. Hi. ବାହାରର ଏମିତି ସିଚୁଏସନରେ ଆମେ ଆସିଯାଇଛୁ ଖେଳିବା ପାଇଁକା। ଏ ମା, କେତେ ବଢ଼ିଆ ଲାଗୁଛି! ମୁଁ ଆପଣଙ୍କୁ ଦେଖାଉଛି।
No.
Snow. ଏଇଠି ନେ। ଓ ଡିସ୍କା, ତୁ ଡିସ୍କାଉଣ୍ଟ କରିଦେ। ଓଲେ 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 ଓଲେ, ଏଇଠି ନେ ନେ ନେ, ଏଇଠି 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 ନେ। ଓ ଡିସ୍କା, କ'ଣ କରୁଛୁ ଏଇଟା? ବଲ୍ ଫୋପାଡ଼ୁଛୁ ସ୍ନୋକୁ? ବାବା, ଏଇଟା ଗୋଟେ ସ୍ନୋମ୍ୟାନ୍ ବନେଇଲୁ, ବନେଇଦେ ଗୋଟେ ସ୍ନୋମ୍ୟାନ୍।
No.
Snow. Ira, Ira, throw the snow.
ଏ ଥଣ୍ଡାରେ ପୁରା ଖରାପ ହାଲତ, କିନ୍ତୁ ବଢ଼ିଆ ଲାଗୁଛି ଏଠି ଦେଖିବା ପାଇଁକା। ଆପଣମାନେ ଦେଖିପାରୁଥିବେ, ଚାରିପଟେ ପୁରା ସ୍ନୋ ଭର୍ତ୍ତି। ଆଉ ଆଜି ବହୁତ ଥଣ୍ଡା ଅଛି, ବହୁତ ଥଣ୍ଡା। ତ ଆମେ ଟିକେ ଏମିତି ଖେଳୁଛୁ ବାହାରେ। ମୁଁ ବହୁତ ଥର ଟ୍ରାଏ କଲି ସ୍ନୋ ମ୍ୟାନ୍ ବନେଇବା ପାଇଁ, ବଟ୍ ମୋର ବନିଲାନି। ଏଇଠି ଜଣେ ବନେଇଛନ୍ତି, ମୁଁ ଆପଣଙ୍କୁ ଦେଖାଉଛି କେମିତି ବନେଇଛି। ସେ ବୋଧେ କାଲି ବନେଇଛନ୍ତି। ମୁଁ ଆପଣଙ୍କୁ ଦେଖାଉଛି କେମିତି ବନେଇଛନ୍ତି। ବହୁତ ହି ପ୍ରିଟି ସ୍ନୋମ୍ୟାନ୍। ତାର କ୍ୟାପ୍ ଫ୍ୟାପ୍ ସବୁ ପଡ଼ିଯାଇଛି, କିନ୍ତୁ ବହୁତ ସୁନ୍ଦର ଲାଗୁଛି। ଆଉ ଗୋଟେ ମୋର ସ୍ନୋମ୍ୟାନ୍ ସେଠି ବୁଲୁଛି। ଆପଣମାନେ ଗଛ ଦେଖିକି ଦେଖିପାରୁଥିବେ, ଏଇଟା ମାନେ ସମରରେ କେତେ ପୁରା ଭରିକି ଥିଲା, ଗ୍ରୀନି ଗ୍ରୀନି ହେଇକି, ଏଇନେ ପୁରା ଥୁଣ୍ଟା। Ira, where is the snow? ଆଉ ଟିକେ ଥ୍ରୋ କରିଦେଲୁ ସ୍ନୋ। ସୋ ସାଙ୍ଗମାନେ, ଫାଇନାଲି ଆସିଗଲୁ ସ୍ନୋରୁ। ମୁଁ ଫିଲ୍ କରିପାରୁନି ମୋ ମୁହଁ ଆଉ ଅଛି ବୋଲିକା, ପୁରା ସୋର ହେଇଯାଇଛି ହାତ ମୁହଁ। ହାତଟା ଫିଲ୍ କରିପାରୁଛି, ମୁହଁ ଗୁଡ଼ା କିଛି ଫିଲ୍ କରିପାରୁନି, ମାନେ ବହୁତ ଥଣ୍ଡା ଲାଗୁଛି। ଆଉ ଗୋଟେ ପିଲାକୁ ଦେଖନ୍ତୁ। Ira, did you enjoy the snow? କେତେ ଖେଳିଲେ ମାମା? ଏଇଠି ଏଇଠି ଦେଖିଲୁ, ଟିକେ ହାଇ କରିଦେ।
Hi.
ସେ ଯାଇକି ସ୍ନୋରେ ଖେଳିକି ଆସିଲା। ମୋତେ କିନ୍ତୁ କାହିଁ ବହୁତ ଜୋର ଥଣ୍ଡା ଲାଗିଗଲାଣି। ସିଏ ପୁରା ନର୍ମାଲ ଅଛି। ଆସିକି ଗରମ ପାଣିରେ ହାତରେ ବୁଡ଼େଇ ଦେଲା, ଆସିକି ଯେଉଁ ଟ୍ୟାପ୍ ଖୋଲି ଗରମ ପାଣିରେ ହାତରେ ଦେଖେଇଦେଲା, ଆଣ୍ଡ ସି is good. ମୋର ହାଲତ ହେଉଛି ପୁରା ଟାଇଟ୍। ମୋର ପୁରା ମୋତେ ଟିକେ ଟାଇମ୍ ଲାଗିବ ଏସବୁ ନର୍ମାଲ କରିବା ପାଇଁକା, ମୁହଁ ହାତ ସବୁ। ତ ସାଙ୍ଗମାନେ, ମୋର ଏଇ କ୍ୟାପ୍ଟାକୁ ଦେଖିକି ବହୁତ ଲୋକ ପଚାରିଥିଲେ ଏଇଟା କେଉଁଠୁ ଆଣିଛନ୍ତି ଆଉ ବହୁତ ସୁନ୍ଦର ଲାଗୁଛି। ଏଇଟା ଆକ୍ଚୁଆଲି ମୁଁ ବୁଣିଛି, ଆପଣ ଦେଖିପାରୁଥିବେ ତାର ପ୍ୟାଟର୍ନ। ଇରା, ମୁଁ ଯେତେବେଳେ ପ୍ରେଗନେଣ୍ଟ ଥିଲି, ସେତେବେଳେ ମୁଁ ବହୁତ ବୁଣାବୁଣି କରିଥିଲି। ମୁଁ କେଉଁଠି ବି ବୁଣାବୁଣି ଶିଖିନି, ମୋତେ ୟୁଟ୍ୟୁବରୁ ମୁଁ ସବୁ ଶିଖିଛି। ଆଉ ଇରା ପାଇଁକା ମୁଁ ଦୁଇଟା ନା ତିନିଟା ବି ଏମିତି ବୁଣାବୁଣି କରିଥିଲି। ତ ଯଦି ହେବ ମୁଁ ତାର ମାନେ ଫଟୋ ମୁଁ ଦେଇଦେବି ଏଥିରେ। ମୁଁ ବହୁତ ବୁଣାବୁଣି କରେ, ମୋତେ ବହୁତ ଭଲ ଲାଗେ ନିଜ ହାତରେ ବୁଣିକି ପିନ୍ଧିବା ପାଇଁକା। ତ ଏଇଟା ଗୋଟେ ମୁଁ ବୁଣିଥିଲି। ଆଉ ଏଇଟା ଆପଣମାନେ ବହୁତ ପଚାରିଥିଲେ, ଯେତେବେଳେ ଆମେ ଫଲ୍ ଯେଉଁ ଦେଖିବାକୁ ଯାଇଥିଲୁ, ସେତେବେଳେ ଆପଣ ବହୁତ ଲୋକ ପଚାରିଥିଲେ କି ଦିଦି, କ୍ୟାପ୍ଟା ବହୁତ ସୁନ୍ଦର ଲାଗୁଛି। ହଁ, ଏଇଟା ମୁଁ ଏଇଠୁ ହିଁ ଉଲ୍ କିଣିକିରି ମୁଁ ବନେଇଥିଲି। ମୁଁ ଆପଣଙ୍କୁ ଯଦି ହେବ କେବେ ମୋର ଉଲ୍ କଲେକ୍ସନ୍ ଆଉ ତାର ଯେଉଁ ଷ୍ଟିକ୍ ଗୁଡ଼ାକ ଆଉ ତାର ନିଟ୍ ଯେଉଁ କେବୁଲ୍, ଯାହା ଯାହା ମୋ ପାଖରେ ଅଛି, ମୁଁ ଆପଣଙ୍କୁ ଦେଖେଇବି। ଆଉ ଯଦି ଆପଣମାନଙ୍କର କାହାର ଇଣ୍ଟରେଷ୍ଟ ଥାଏ କେମିତି ବୁଣାନ୍ତି, କ'ଣ କରନ୍ତି ଦେଖେଇବା ପାଇଁକା, ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ଅଛି, ମୁଁ ବି ଆପଣଙ୍କୁ କେବେ ଦେଖେଇଦେବି। ମୋର ଗୋଟେ ପ୍ଲାନ୍ ଅଛି ଇରା ପାଇଁକା ବୁଣିବା ପାଇଁକା। ଇରାର ମୁଁ ଆକ୍ଚୁଆଲି ଦୁଇଟା କ୍ୟାପ୍ ବୁଣିଥିଲି, ଗୋଟେ ନ୍ୟୁବର୍ନ ଆଉ ଗୋଟେ 1 ଟୁ 4 ଇୟର୍ ଯାଏଁ କ୍ୟାପ୍। ନ୍ୟୁବର୍ନଟା ତାକୁ ହେଲାନି ଆଉ, ବହୁତ ଛୋଟ କରିକି ବୁଣିଥିଲି, ବହୁତ ହି କଜି ଥିଲା ସେଇଟା। ମଲ୍ଟି କଲର୍ ଗୋଟେ ବୁଣିଥିଲି, ତାର ସ୍ୱେଟର ଆଉ ତାର ଏଇଟା ମ୍ୟାଚିଂ କରିକି। ସେଇଟା ଆଉ କିଛି ଦିନ ଗଲା ପରେ ତାକୁ ଆଉ ହେଲାନି। କିନ୍ତୁ ପ୍ରୋବ୍ଲେମ୍ ହେଉଛି ଯେଉଁଟା ତାର 1 ଟୁ 3 ମନ୍ଥର, ଯେଉଁ 1 ଟୁ 4 ଇୟର୍ ଯେଉଁଟା ବୁଣିଥିଲି, ସେଇଟା ସେ ବହୁତ ଦିନ ୟୁଜ୍ କରିଛି, ବହୁତ ଦିନ ମାନେ ପାଖାପାଖି 2 ବର୍ଷ ଯାଏଁ ତାକୁ ୟୁଜ୍ କରିଛି। ଆଉ ଏଠି ତ 8 ମନ୍ଥ ପୁରା ଥଣ୍ଡା ରହେ, ତ ଆପଣଙ୍କୁ କ୍ୟାପ୍ ତ ୱେର୍ କରିବାକୁ ପଡ଼େ। କିନ୍ତୁ କେଉଁଠି ଗୋଟେ ହଜିଗଲା, ମୋର ବି ମନେ ନାହିଁ କେଉଁଠି ଗୋଟେ, ମାନେ ଆମେ ମାର୍କେଟ ଯାଇଥିଲୁ, ମଲ୍ ଫଲ୍ରେ କେଉଁଠି ଗୋଟେ ପକେଇ ଦେଇଛି ସେ। ଆଉ ସେଇଟା ମୋର ସବୁଠୁ ଫେଭରେଟ୍ ଥିଲା, ସମସ୍ତେ ବହୁତ ତାରିଫ କରିଥିଲେ। ମୁଁ ଆପଣଙ୍କୁ ତାର ଫଟୋ ଦେଖେଇବି। ମନ ଦୁଃଖ ବହୁତ ହେଲା, କିନ୍ତୁ ସେଇଟା ମୋତେ ବୁଣିବା ପାଇଁକା ଆରାଉଣ୍ଡ ଲାଗିଥିଲା 7 ଦିନ ଖଣ୍ଡେ ଲାଗିଥିଲା। ତ ମୁଁ ଭାବୁଛି ତା ପାଇଁ ଆଉ ଗୋଟେ ବୁଣିଦେବି। ତ ମୁଁ ବୁଣିଲା ବେଳେ ଆପଣଙ୍କୁ ପକ୍କା ଦେଖେଇବି। ଆ ମାମା। ସୋ ସାଙ୍ଗମାନେ, ଆପଣମାନେ ମୋତେ ଦେଖି ଭାବୁଥିବେ କି ଅବତାରରେ ମୁଁ ପଳେଇ ଆସିଛି। ଆକ୍ଚୁଆଲି ସେ ଯେଉଁ ଆସିଲା ପରେ ନା ବହୁତ ହି ଶୀତ କରୁଛି। I don't know why, maybe ମୁଁ ହିଟରଟା ଅନ୍ କରିନି ସେଇଥିପାଇଁ।
One.
ଆସୁନୁ ଏଠି, ଏଠି, ଏଠି।
Seven.
ଦେଖା, ଦେଖା, ଦେଖା।
Seven.
ଏଇଠି ଦେଖିଦେବା।
Seven.
କଣ ନା?
Seven.
କ'ଣ?
Seven.
Seven. ଆଉ ଏପଟେ what is this?
One.
One. And this one is?
Seven.
Seven. Are you playing with magnet numbers? Are you playing? What is this? Number.
ତା ଚୁଟି କେମିତି ହେଇଯାଇଛି ବାହାରକୁ ଯାଇକି ଯୋଉ ସ୍ନୋ ଖେଳୁଥିଲା, ତା ଚୁଟି ପୁରା ଦେଖେ ଦେଖେ ଦେଲୁ। ଇରା, where is your coconut tree? Two two coconut trees. Gas ଯୋଉ ସିଟି ଆସିଲା ମାନେ ପ୍ରେସର କୁକରରେ ୟାର ହାଲତ ହଉଛି ପୁରା ଟାଇଟ୍। ସୋ ଫ୍ରେଣ୍ଡସ୍, ଆଜି ହେଉଛି ପୁରା ପ୍ଲେନ୍ ଖାଇବା, ଭାତ, ଡାଲି ଆଉ ହେଉଛି ବାଇଗଣ ଭର୍ତ୍ତା। ମୋତେ ଯେଉଁ ଆପାର୍ଟମେଣ୍ଟରେ କି ଯେଉଁ ବି ଘରେ ହଉ ଗ୍ୟାସ୍ର ସୁବିଧା ଥାଏ, ମାନେ ଇଣ୍ଡକ୍ସନ୍ ନଥାଏ କି ଖାଲି ଗ୍ୟାସ୍ ଥିବ, ସେଇଟା ହେଉଛି ମୋତେ ବହୁତ ବଢ଼ିଆ ଲାଗେ। ଆମର ପ୍ରାୟ ଯେଉଁ ଆପାର୍ଟମେଣ୍ଟରେ ରହୁଛି ସବୁ ସେ ଯେଉଁ କଏଲ୍ ବାଲା, ତ ସେଥିରେ ଏତେ ଯେଉଁ ରୁଟି ଫୁଲେନି ଭଲସେ କି ବାଇଗଣ ଭର୍ତ୍ତାଟା ବି ବହୁତ ଭଲସେ ହୁଏନି, ତ ଆମକୁ ଓଭନରେ ହିଁ କରିବାକୁ ପଡ଼େ। ତ ହଁ, ମୁଁ ଆପଣଙ୍କୁ ଏଇ ଯେଉଁ ଡ୍ରେସ୍ ବିଷୟରେ କହୁଥିଲି, ଏଇଟା ହେଉଛି ପ୍ରଭାତ କିଣିଥିଲେ ତାଙ୍କର ଯେଉଁ ଭାଉଜମାନଙ୍କ ପାଇଁକା, କାହିଁକିନା ଏଇଟା ବହୁତ ସୁବିଧା। ଏଇଟା ପଞ୍ଚୋ ଟାଇପ୍ର, ମାନେ ଆପଣ ଦେଖିପାରୁଥିବେ ଏମିତିଆ ହିଁ ତାର ଅଛି। ଆଉ ଏଇଟା ବହୁତ ବଢ଼ିଆ ଫ୍ଲେକ୍ସିବୁଲ୍ ବି କାମ କରିବା ପାଇଁକା ହେଲା, କିନ୍ତୁ ଏଇଟା ଗୋଟେ ଖାଲି ହେଉଛି ଗଳେଇବାକୁ ପଡ଼େ। କିନ୍ତୁ ୟାଙ୍କର ମହାନ ଯେଉଁ ଭାଉଜମାନେ ସେମାନେ କି ପିନ୍ଧିଲେନି ଏଇଟା, ବୋଧେ ତାଙ୍କ ପାଖରେ 2-3 ବର୍ଷ ଯାଏଁ ସେମିତି ପଡ଼ିକି ରହିଲା। ତାପରେ ମୁଁ ଯେତେବେଳେ USA ଆସିଲି ମ୍ୟାରେଜର ଗୋଟେ ବର୍ଷ ପରେ ବୋଧେ ସେମାନେ ମୋତେ ଦେଇଦେଲେ, କହିଲେ କି ଏଇଟା ତ ଆମେ ପିନ୍ଧୁନୁ, ତୁ ତ ଏତେ ପିନ୍ଧୁଛୁ ସବୁ ପ୍ରକାର ଜିନିଷ, ଆମକୁ ଶାଢ଼ୀ ଉପରେ ପିନ୍ଧିବାକୁ କମ୍ଫର୍ଟେବୁଲ୍ ଲାଗୁନି, ତ ତୁ ନେଇଯା। ସେବେଠାରୁ ମୁଁ ଆକୁ ଏମିତି କେବେ କେବେ ଘରେ ଯେଉଁ ସକାଳୁ ଉଠିକି ବହୁତ ଶୀତ ଲାଗେ କିଛି ଗୋଟେ ଖାଇବା ବନେଇଲା ବେଳେ କି ଯାହା ବି, ସେତେ ଏଇଟା ମୁଁ ଗଳେଇ ଦିଏ। ତ ଏଇଟା ମାନେ ମୁଁ ବହୁତ ଦିନ ହେଲାଣି ପିନ୍ଧୁନଥିଲି, କିନ୍ତୁ ଏବେ ହେଉଛି ଆଜି ବହୁତ ଜୋରେ ଶୀତ କଲେ, ବାହାରୁ ଆସିକିରି ଘରଟା ବହୁତ ଜୋରେ ଥଣ୍ଡା ଲାଗିଲା, ସେଥିପାଇଁ ଗଳେଇ ଦେଲି, କାହିଁକିନା ମୋତେ କାମ କରିବାକୁ ସୁବିଧା ହେବ। ଇରାକୁ ପିନ୍ଧେଇ ଦେଇଛି ଜ୍ୟାକେଟ୍। ତ ଆଜି ଆମର ହେଉଛି ପୁରା ପ୍ଲେନ୍ ଖାଇବା, ଭାତ, ଡାଲି ଆଉ ଏଇଟା କରିଦେବି ବାଇଗଣ ଭର୍ତ୍ତା। ମସୁର ଡାଲି କରିବି ବୋଲି ଭାବିଥିଲି, କିନ୍ତୁ ହରଡ଼ ଡାଲି ଫାଇନାଲି ବସେଇଦେଲି, କାହିଁକିନା ମସୁର ଡାଲି ହେଇଥିଲା ଏବେ 2 ଦିନ ତଳେ, ତ ଇଏ ମନା କଲେ। ତ ଆଜି ହେଉଛି ଭାତ, ଡାଲି ଆଉ ବାଇଗଣ ଭର୍ତ୍ତା, ତା ସାଙ୍ଗରେ ବୋଧେ ଭାବୁଛି ଅମଲେଟ୍ କରିଦେବି ଏମାନ ଦୁଇ ଜଣଙ୍କ ପାଇଁକା। ସକାଳେ ମୁଁ ଖାଇଥିଲି ବ୍ରେଡ଼୍ ଆଉ ଅମଲେଟ୍, ତ ମୁଁ ଖାଇବିନି, ତ ଏମାନଙ୍କ ପାଇଁକା ହିଁ ଖାଲି ବ୍ରେଡ଼୍ ଆଉ ଯେଉଁ ସରି ଅମଲେଟ୍ କରିଦେବି। ଭାତ, ଡାଲି, ବାଇଗଣ ଭର୍ତ୍ତା ଆଉ ଅମଲେଟ୍, ଏଇଟା ହିଁ। ଆଉ କ'ଣ ତାକୁ ଆପଣଙ୍କୁ ଦେଖେଇବି, କିନ୍ତୁ ଆପଣଙ୍କୁ ମୁଁ ଦେଖେଇବି, ମୁଁ ସେ ଲାଷ୍ଟ ଭିଡ଼ିଓରେ କହିଥିଲି ଆପଣଙ୍କୁ ଛତୁଆ ଦେଖେଇବି ବୋଲି, ମୁଁ ଛତୁଆ ଦେଖେଇ ପାରିନଥିଲି କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଗଲା। ତ ଆଜିର ଭିଡ଼ିଓରେ ମୁଁ ହେଉଛି ସେ ଯେଉଁ ଛତୁଆ ଯେଉଁ ବନେଇଥିଲି ସେଦିନ, ତାର ଭିଡ଼ିଓଟା ମାନେ ମୁଁ ଆଜି ପକେଇଦେବି। ଆଜି ଆପଣମାନଙ୍କୁ ବନେଇ ମାନେ ବତେଇଦେବି କେମିତି ମୁଁ ଛତୁଆ ବନେଇଥିଲି, ତ ଆପଣମାନେ ଦେଖିକି ଆସନ୍ତୁ। ମୁଁ ତା ଭିତରେ ଖାଇବା ରୋଷେଇଟା ସାରିନିଏ, ଠିକ୍ ଅଛି।
ସାଙ୍ଗମାନେ, ଛତୁଆ ପାଇଁକା ମୁଁ ଫାଷ୍ଟ ନେଇଗଲି ଚୁଡ଼ାକୁ। ଚୁଡ଼ାକୁ ଭଲସେ ମାନେ ଭାଜି ନେବା, ଡ୍ରାଏ ରୋଷ୍ଟ ହିଁ କରିବା। ଆଉ ସେଥିରେ ମାନେ ଚୁଡ଼ାକୁ ଆପଣ ମାନେ ଅଳ୍ପ ଅଳ୍ପ ଆମାଉଣ୍ଟରେ ନେଇକି ଭାଜିବେ, ଏକା ସାଙ୍ଗରେ ବହୁତ ସାରା ନେଇଯିବେନି, ନହେଲେ ମାନେ କ୍ରିସ୍ପିଟା ବହୁତ ଭଲସେ ହୁଏନି। ତ ମୁଁ ସେଇଥିପାଇଁ 2 3 4 ଥର କରିକିରି ଏମିତି ସେ ଚୁଡ଼ାକୁ ଭାଜି ନେଲି, ଅଳ୍ପ ଅଳ୍ପ ପକେଇ ପକେଇକିରି ହିଁ ଭାଜୁଥିଲି। ଆଉ ତାକୁ ଡ୍ରାଏ ରୋଷ୍ଟ ହିଁ କରିବେ, ସବୁ ଜିନିଷ ଡ୍ରାଏ ରୋଷ୍ଟ ହିଁ ଏଥିରେ ହୁଏ। ତ ଚୁଡ଼ା ଆପଣ ଟିକେ ଦେଖିବେ ମାନେ କ'ଣ ଯେଉଁଟା ଯେମିତି କ୍ରିସ୍ପି ହେଉଥିବ, ହାତରେ ଆମେ ଯେମିତି ତାକୁ ଭାଙ୍ଗିଲେ କ୍ରିସ୍ପି ସାଉଣ୍ଡ କରୁଥିବ, ସେତିକି ହେଲା ଯାଏଁ ଭାଜିବେ। ଚୁଡ଼ା ପରେ ମୁଁ ପକେଇଦେଲି ଗହମ। ଏମିତି ଅଳ୍ପ ଅଳ୍ପ କରିକି ଗୋଟେ ଗୋଟେ ଥର ଗୋଟେ ଗୋଟେ ଥର କରିକି ଭାଜିବେ। ମୁଁ ଚୁଡ଼ା ଯେତିକି ନେଇଛି ଗହମ ବି ସେତିକି ନେଇଛି, ଆଉ ଆପଣ ଚାହିଁଲେ କମ୍ ବେଶୀ ଆପଣଙ୍କ ଆକର୍ଡ଼ିଂଲି କରିପାରିବେ, ମାନେ ସେମିତି କିଛି ମାନେ ନାହିଁ। କିନ୍ତୁ ମୁଁ ଯେତିକି ଜାଣିଥିଲି ଚୁଡ଼ା ଆଉ ଗହମର ମାନେ ଆମାଉଣ୍ଟଟା ସେମ୍ ରଖିବା ଦରକାର, ତ ମାନେ ରଖିଲେ ତା ଟେଷ୍ଟଟା ବହୁତ ଭଲ ଆସେ। ତ ସେମିତି ଗହମ ମୁଁ ଯେତିକି ନେଇଛି ତାକୁ ହେଉଛି ସେମିତି ମାନେ କ୍ରିସ୍ପି ହେଲା ଯାଏଁ ତାକୁ ଭାଜିବି। ମାନେ ଗହମଟା ଯେତେବେଳେ ଭାଜି ହେଇଯିବ ସେ ତା ଭିତରେ ଫୁଟିବ, ମାନେ ଯେଉଁ ଆପଣ ଦେଖିପାରୁଥିବେ ଗହମଟା ମାନେ ବେଶୀ ନାଲି ପକେଇଦେବେନି, ବେଶୀ ନାଲି ପକେଇଦେଲେ ଗହମର ମାନେ ଟେଷ୍ଟଟା ସେତେ ଭଲ ଆସେନି। ଚୁଡ଼ା ଆଉ ଗହମକୁ ଭାଜି ସାରିଲା ପରେ ମୁଁ ତା ଦେହରେ ପକାଉଛି ବୁଟ। ଏମିତି ଥର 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 ଥରିକି ଭାଜିବାକୁ ପଡ଼ିବ, ଏକା ସାଙ୍ଗରେ ପକେଇଦେଲେ କେଉଁଟା କମ୍ ଭାଜି ହୁଏ, କେଉଁଟା ଅଧିକ ଜୋରେ ଭାଜି ହୁଏ, ତ ସେଥିପାଇଁକା ମାନେ ଜାଣି ହୁଏନି। ତ ସେଥିପାଇଁ ଆପଣଙ୍କୁ ସବୁ ଜିନିଷ ମାନେ ଅଲଗା ଅଲଗା କରି ଭାଜିବାକୁ ପଡ଼େ। ବୁଟ ମୁଁ ଏମିତି ଭାଜି ନେଲି। ଆଉ ଏଇଟା ହେଉଛି ଗୋଟା ବୁଟ, ଯେଉଁଟା ଆମର ଯେଉଁ କଳା ବୁଟ କହୁ। ଆଉ ବୁଟ ବି ବହୁତ ଭଲସେ ଭାଜି ହେବା ନିହାତି ଦରକାର, ନହେଲେ ବୁଟର କଞ୍ଚା ଅଂଶଟା ବହୁତ ମାନେ ଅଜୀବ ଲାଗେ। ମୁଁ ଟ୍ରାଏଲ୍ ଆଣ୍ଡ ଏରରରେ ବେସିସ୍ରେ ବହୁତ ଥର ମାନେ ସେମିତି ହେଇଛି, ଯେଉଁଟାକି ଟେଷ୍ଟ ବିଲକୁଲ ଭଲ ଆସିନି।
ତ ବୁଟ ପରେ ମୁଁ ଭାଜି ନେଉଛି ବାଦାମ। ବାଦାମ, ପିସ୍ତା, କାଜୁ ଆଉ ଆଲମଣ୍ଡ ଆପଣ ଆପଣଙ୍କ ଆକର୍ଡ଼ିଂଲି ପକାଇ ପାରିବେ, ସେମିତି ମାନେ କମ୍ ବେଶୀ କିଛି ନାହିଁ। ତ ବାଦାମ ଟିକେ ଭଲସେ ଆପଣ ପୁଣି ଚେକ୍ କରିଦେବେ, ମାନେ ବାଦାମ ବହୁତ ଜଣଙ୍କର ଆଲର୍ଜି ଥାଏ, ବହୁତ ଛୁଆ ମାନେ ତାଙ୍କ ଦେହରେ ପିନଟ୍ ଯାଏନି। ତ ସେଇଥିପାଇଁ ଆପଣ ଯଦି ଜାଣୁଛନ୍ତି ଆପଣଙ୍କ ପିଲାକୁ ପିନଟ୍ର କିଛି ପ୍ରୋବ୍ଲେମ୍ ନାହିଁ, ତାହେଲେ ହିଁ ଆପଣ ପିନଟ୍ ଦେଇପାରିବେ। ଆଉ ପିନଟ୍ର ବାସ୍ନାଟା ବହୁତ ଭଲ ଆସେ, ଟ୍ରଷ୍ଟ ମି ଗାଇଜ୍, ବହୁତ ହି ବଢ଼ିଆ ବାସ୍ନା ଆସେ, ମାନେ ବହୁତ ବଢ଼ିଆ ଫ୍ଲେଭର୍ ଆସେ ଯେଉଁଟା ମାନେ ଖାଇବାରେ। ଆପଣ ଚାହିଁଲେ ଭାଜିକି ବାଦାମରୁ ଚୋପାଟାକୁ ଅଲଗା କରିକି ତାପରେ ହିଁ ତାକୁ ଯେଉଁ ଇଏ କରିପାରିବେ, ଗ୍ରାଇଣ୍ଡ କରିପାରିବେ। କିନ୍ତୁ ମୁଁ ଚୋପା ଛଡ଼େଇଲିନି, କାହିଁକିନା ଏତେଟା ମାନେ ଗ୍ରାଇଣ୍ଡ କଲାବେଳେ ସବୁ ଇକ୍ୱାଲ୍ ହେଇଯାଏ। ତ ବାଦାମ ପରେ ତାପରେ ପିସ୍ତା ଆଉ ରହିଲା ଆଲମଣ୍ଡ ଆଉ କାଜୁ, ୟାକୁ ସବୁ ଆପଣ ଭାଜି ନେବେ। ଭାଜି ନେଇକିରି ମୋ ପାଖରେ ପିସ୍ତା ବହୁତ କମ୍ ଥିଲା, ଆପଣ ଚାହିଁଲେ ଟିକେ ଅଧିକା ପକାଇ ପାରିବେ। ତ ମାନେ ଏଇସବୁ ଯେଉଁ ବାଦାମ ଟାଇପ୍ର ଜିନିଷ ଗୁଡ଼ାକ ବେଶୀ ଟାଇମ୍ ଲାଗେନି ଭାଜିବା ପାଇଁ, ବହୁତ କମ୍ ଟାଇମ୍ରେ, ମାନେ ଗୋଟେ ମିନିଟ୍ ଭିତରେ ହିଁ ଭାଜି ହେଇଯିବ। ତାପରେ ଆପଣ ତାକୁ ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡ କରେ, ଆପଣ ଚାହିଁଲେ ଅଲଗା ଅଲଗା ଗ୍ରାଇଣ୍ଡ କରିକି ବି ମିଶାଇ ପାରିବେ। ମୁଁ ଏକା ସାଙ୍ଗରେ ଗ୍ରାଇଣ୍ଡ କରିନିଏ। ତାକୁ ଟିକେ ଛାଡ଼ିଦେବେ ଅଧଘଣ୍ଟା ପାଖାପାଖି ଟିକେ ଥଣ୍ଡା ହେବା ପାଇଁକା। ଟିକେ ଥଣ୍ଡା ହେଲା ପରେ ଆପଣ ତାକୁ ମାନେ ଯେଉଁ ମିକ୍ସି ବ୍ଲେଣ୍ଡରରେ ବହୁତ ଭଲସେ ବ୍ଲେଣ୍ଡ କରିପାରିବେ। ତ ଦେଖନ୍ତୁ, ମୁଁ ଏମିତି ସବୁ ଏକା ସାଙ୍ଗେ ମିଶେଇକି ବ୍ଲେଣ୍ଡ କରିନେଉଛି। ଆଉ ତାର ଦେଖନ୍ତୁ ଏମିତି ହେଇଗଲା ସେଇଟା। ଆପଣ ତାକୁ ଗୋଟେ ଡବାରେ ରଖିକି ଆରାମସେ 6 ମାସ ଯାଏଁ ଖାଇପାରିବେ।
ସୋ ସାଙ୍ଗମାନେ, କେମିତି ଲାଗିଲା ଛତୁଆର ରେସିପି? I Hope ଆପଣମାନଙ୍କ ଭିତରୁ ବହୁତ ଜଣ ଯେଉଁମାନେ ପଚାରିଥିଲେ ତାଙ୍କୁ ଟିକେ ଇନଫର୍ମେଟିଭ୍ ରହିବ। ଏଇଟା ଆକ୍ଚୁଆଲି ଛୋଟ ପିଲା ନୁହଁ, ଆପଣମାନେ ବି ଖାଇପାରିବେ। ମୋର ଲାଇଫ୍ର କହିବାକୁ ଗଲେ 24 ବର୍ଷ ଯାଏଁ ମୁଁ ଛତୁଆ ଖାଇଛି। ମାନେ ଷ୍ଟାର୍ଟିଂ କେବେ କରିଥିଲି ମନେ ନାହିଁ, ବହୁତ ଛୋଟବେଳୁ ଛତୁଆ ଖାଇବା ଅଭ୍ୟାସ ହେଇଯାଇଥିଲା। ତ ଲାଇଫ୍ର ମାନେ 24 ବର୍ଷ ଜେଜେ ମାନେ ମୁଁ ହଷ୍ଟେଲରେ ଥିଲି। ଆକ୍ଚୁଆଲି ମ୍ୟାରେଜ୍ ପରେ ବୋଧେ ମୁଁ ଛାଡ଼ିଲି ନା, ମ୍ୟାରେଜ୍ ପରେ ବି ତ ମୁଁ ହଷ୍ଟେଲରେ ଥିଲି ନା, ମାନେ ୟୁଏସ୍ଏ ଆସିବା ଯାଏଁ ମୁଁ ପୁରା ଛତୁଆ ଚାଲିଥିଲା। ୟୁଏସ୍ଏ ଆସିଲା ବେଳେ ମୁଁ କିଣିକି ନେଇ ଆସିଥିଲି ଯେଉଁ ପ୍ୟାକେଟ୍ ଛତୁଆ, 2ଟା ଖଣ୍ଡେ ପ୍ୟାକେଟ୍ ନେଇକି ଆସିଥିଲି। କିନ୍ତୁ ସେ ଛତୁଆ ଆଣିଲା ବେଳେ ଇମିଗ୍ରେସନରେ ବହୁତ ପ୍ରୋବ୍ଲେମ୍ ହୁଏ, ଦେଖା ଏଇଟା କ'ଣ ସେଇଟା କ'ଣ, ତ ସେଇଥିପାଇଁ ତାପରେ ଛତୁଆ ଅଭ୍ୟାସ ଛାଡ଼ିଗଲା। କିନ୍ତୁ ଏବେ ପୁଣି ମାନେ ବନେଇ ନିଏ, ମାନେ କେବେ କେବେ ଇଏ ଖାଇନିଅନ୍ତି, ମୁଁ ଖାଇନିଏ। ଇରାର ତ ପ୍ରାୟ ସେଟା ଷ୍ଟାପଲ୍ ଫୁଡ଼୍ କହିବାକୁ ଗଲେ। ଯଦି ଆମେ କୁଆଡ଼େ ବୁଲିବାକୁ ଯାଉ, ମୁଁ ଯେତେବେଳେ ଇରା ବହୁତ ଛୋଟ ହେଇଥିଲା ସେତେବେଳେ ମୁଁ ଗୋଟେ ପ୍ୟାକେଟ୍ ଛତୁଆ କୁଆଡ଼େ ନେଇକି ଯାଇଥାଏ, କାହିଁକିନା କିଛି ନହେଲେ ଛତୁଆକୁ ଗୋଳେଇକି ତାକୁ ଖୁଆଇଦିଏ। ଅମୁଲ ଗୋଳେଇକି ରଖିଥାଏ, ଅମୁଲ ଗୋଳେଇକି ତାକୁ ସେ ଛତୁଆରେ ଗୋଳେଇକି ଖୁଆଇଦିଏ। ତ ଯଦି ଆପଣମାନେ ମାନେ ବହୁ ଜଣଙ୍କ ସାଙ୍ଗମାନେ ମାନେ କୁହନ୍ତି ସେମାନେ ତା ଦେହରେ ବହୁତ ସାରା ଡାଲି ପକାନ୍ତି, ଯେମିତି ମସୁର ଡାଲି ହେଲା ଆଉ ଅଲଗା ପ୍ରକାର ଡାଲି, କିନ୍ତୁ ମୋତେ ଲାଗେ ଟିକେ ଟେଷ୍ଟଟା ଟିକେ ଚେଞ୍ଜ ହେଇଯାଏ, ମୋତେ ଏତେଟା ଖାସ୍ ଲାଗେନି। ମୁଁ ଖାଲି ବୁଟ ଡାଲି ପକାଏ। ଆପଣମାନେ ଚାହିଁଲେ ଯେଉଁ ମସୁର ଡାଲି ଆଉ ହରଡ଼ ଡାଲି, ଯେଉଁ ଡାଲି ଚାହିଁବେ ଆପଣ ପକାଇ ପାରିବେ, କାହିଁକିନା ସେଇଟା ହେଲ୍ଦି। ଆଉ ଫ୍ଲେଭର ପାଇଁକା ଆପଣ ପିସ୍ତା ବି ପକାଇ ପାରିବେ। ଆଉ ଯଦି ଛୋଟ ପିଲାକୁ ଦେଉଛନ୍ତି, ମାନେ 2 ବର୍ଷ ତଳକୁ ମାନେ ପିଲାକୁ ଦେଉଛନ୍ତି, ତ ଆପଣ ସେଥିରେ କ'ଣ କରିବେ ନା, ତାକୁ ସେ ଯେଉଁ ଚାଲୁଣି ଥାଏ ସେଥିରେ ମାନେ 4-5 ଥର ଚଲେଇକି ଦେବେ। ମୁଁ ଇରାକୁ ସେମିତି, ଇରା ସେମିତି ନାଇଁ ପଡ଼ିଯିବ ମାମା, ଇରାକୁ ସେମିତି ମୁଁ ଦେଇଥିଲି ବହୁତ ଛୋଟ ଥିଲାବେଳେ। ତାପରେ ଧୀରେ ଧୀରେ ତାକୁ ଖଦଡ଼ ଦେବା ଆରମ୍ଭ କଲି, ତ ତାକୁ ଆଉ ଏତେଟା ଅସୁବିଧା ହେଇନି। ତ ଆପଣ ବି ସେମିତି ଛତୁଆ ମାନେ ଡାଇରେକ୍ଟ ଦେଇପାରିବେ। ଯଦି ଆପଣ ବଡ଼ ପିଲା ଅଛି ଆପଣ ଡାଇରେକ୍ଟ ଦେଇପାରିବେ, ନା ଯଦି ବହୁତ ଛୋଟ ଅଛି ତାଙ୍କ ତଣ୍ଟିରେ ଲାଖେ ବାନ୍ତି କରିଦିଅନ୍ତି ଛୁଆମାନେ, ତ ସେଇଥିପାଇଁ ଆପଣ ତାକୁ ମାନେ 3-4 ଥର ଖଣ୍ଡେ ଚଲେଇକି ତାକୁ ଦେବେ, ସେ ଯେଉଁ ପୁରା ପାଉଡ଼ର ଫର୍ମଟା ସେଇଟା ଦେବେ। ଠିକ୍ ଅଛି? କହିଲି ଠିକ୍ ଅଛି, ଚାଲ।
ଏଇଟା ଗୋଟେ ବ୍ଲାକ୍ ମ୍ୟାଜିକ୍ ଉମ୍ୟାନ ଗୋଟେ ଗୀତ ଅଛି, ତାର